ସାରା ଓଡ଼ିଶାର
ନାଇଁ, ଆପଣ ବର୍ତ୍ତମାନ ସ୍ୱୀକାର କରିବାକୁ ଆପଣ ଚାହିଁବେ କି ନାହିଁ ଯେ ବିଜେଡି ଯେଉଁ ତାକୁ ବର୍ତ୍ତମାନ ଯେଉଁ ଜନାଦେଶ ମିଳିଛି, ଯେଉଁ ତାକୁ ନମ୍ବର ମିଳିଛି, ବର୍ତ୍ତମାନ ସେ ନମ୍ବର ଆଧାରରେ ବିଜେଡି ବର୍ତ୍ତମାନ ରାଜ୍ୟରେ ଜନପ୍ରିୟ ବା ଲୋକପ୍ରିୟ ସରକାର, ଏ କଥାକୁ ଆପଣ ସ୍ୱୀକାର କରିବେ କି ନାହିଁ?
ସ୍ୱୀକାର କରୁଛୁ ତ? ନାଇଁ, ସ୍ୱୀକାର କରୁଛୁ। ଗଣତନ୍ତ୍ରରେ ଯିଏ ବିଜୟ ଲାଭ କଲା ଯେକୌଣସି ପ୍ରକାର, ଆମେ ସମ୍ମାନ ଦେବୁ।
ନାଇଁ, ମୋ ସିଧାସଳଖ ଆପଣ ବିଜେଡି କି ନାଇଁ, ଆପଣ ରାଜନୀତିରେ ଆପଣଙ୍କ ଭିତରେ ଗୋଟେ ସ୍ପୋର୍ଟିଭ ସ୍ପିରିଟ୍ ମଧ୍ୟ ଥାଏ। ବର୍ତ୍ତମାନ ଯେହେତୁ ଜନାଦେଶ କହୁଛି ସପକ୍ଷରେ ଯାଉଛି, ବିଜେଡ଼ିର ସପକ୍ଷରେ, ମୋର ପ୍ରଶ୍ନ ଆପଣଙ୍କୁ ସିଧାସଳଖ, ଆପଣ ସ୍ୱୀକାର କରିବେ କି ଯେ ନବୀନ ପଟ୍ଟନାୟକଙ୍କ ସରକାର ବା ବିଜେଡି ସରକାର ଗୋଟେ ଜନପ୍ରିୟ ସରକାର?
ଶୁଣନ୍ତୁ, ଜନମତକୁ ନମ୍ରତାର ସହିତ, ନାଇଁ, ଜନମତକୁ ନମ୍ରତାର ସହିତ ଆମେ ସ୍ୱାଗତ କରିବୁ।
ନାଇଁ, ସିଧାସଳଖ ଉତ୍ତର ଦେବେ। ନାଇଁ, ଆପଣ ତ ବିନମ୍ର ହେଲେ ମଧ୍ୟ କିଛି ନାହିଁ। ମୁଁ କହିବା କଥା, ଆପଣ ଏ କଥାକୁ ସ୍ୱୀକାର କରିବେ କି ନାହିଁ?
କିନ୍ତୁ ନାଇଁ, ସ୍ୱୀକାର କରିବା ପୂର୍ବରୁ ଆମେ ମଧ୍ୟ ସମୀକ୍ଷା କରିବୁ କେତେ ଦୂର ସ୍ୱୀକାର କରିବୁ।
ଆଉ କେତେ ମୁଁ ତ କହିଲି ପ୍ରଥମରୁ ଆପଣଙ୍କୁ ସମୀକ୍ଷା କହିଦେଲି, 20 ବର୍ଷ ଆପଣ ସମୀକ୍ଷା କରୁଛନ୍ତି, କିନ୍ତୁ ବର୍ତ୍ତମାନ ଯେହେତୁ
20 ବର୍ଷ ପରେ ମଧ୍ୟ ଆଉ 5 ବର୍ଷ ଲାଗିପାରେ, 2 ବର୍ଷ ଲାଗିପାରେ, 3 ବର୍ଷ ଲାଗିପାରେ, କିନ୍ତୁ ନାଇଁ, 10 ବର୍ଷ ଲାଗିବନି, ଏଇ 2-3 ବର୍ଷ ଭିତରେ ସବୁ ସରିଯିବ।
ନାଇଁ, ଆଉ 10 ବର୍ଷ ଲାଗୁ, କିଛି କଥା ନାହିଁ, କିନ୍ତୁ ମୋର କହିବାର କଥା ଅଛି, ଆପଣ ଯେହେତୁ ଗଣତନ୍ତ୍ରରେ, ଶୁଣନ୍ତୁ ମୋତେ, ଗଣତନ୍ତ୍ରରେ ଯେହେତୁ ଆପଣ ଜନାଦେଶକୁ ସବୁବେଳେ ଆପଣ କହୁଛନ୍ତି ସମ୍ମାନ ଦେଉଛନ୍ତି, ଜନାଦେଶ ଯେହେତୁ ବର୍ତ୍ତମାନ ବିଜେଡି ସପକ୍ଷରେ ରହିଛି ବା ନବୀନ ପଟ୍ଟନାୟକଙ୍କ ସପକ୍ଷରେ ରହିଛି, ଆପଣ ସେ ଜନାଦେଶକୁ ସମର୍ଥନ ଜଣେଇକିରି ବା ସମ୍ମାନ ଜଣେଇକିରି ବିଜେଡ଼ିକୁ ଲୋକପ୍ରିୟ ସରକାର ବୋଲି କହିବେ କି?
ଶୁଣନ୍ତୁ, ଗାନ୍ଧିଜୀଙ୍କି ତାଙ୍କ ଶିକ୍ଷକ କହିଲେ ଭୁଲ ଶବ୍ଦଟି ତୁ ଲେଖିଛୁ, ତାକୁ ଶୁଦ୍ଧ କରିକି ଲେଖିବା ପାଇଁ ଯେଉଁ ଠିକ୍ ଶବ୍ଦଟାକୁ ଭୁଲ ଶବ୍ଦ ଭିତରେ ଯେଉଁ କହିଥିଲେ, ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ ହେଲା? ସେଇ ଯେଉଁ ପିଲାଟି ହେଲା ଗୁରୁଙ୍କର ଗୁରୁ ସେ ଢାଳି ଆଲୋକ ଧାରା, ବାପୁଜୀ ନାମରେ ମଇଳା ସେ ତ ଜଗତ ସାରା।
ଶୁଣନ୍ତୁ, ଗାନ୍ଧିଜୀଙ୍କ ପ୍ରସଙ୍ଗ, ଗାନ୍ଧିଜୀ ଅମେ ଶୁଣନ୍ତୁ, ଗାନ୍ଧିଜୀଙ୍କ ପ୍ରସଙ୍ଗ ଆପଣ ଉଠେଇଲେ, ଗାନ୍ଧିଜୀଙ୍କର ଯେଉଁ କଥା ଥିଲା ତାକୁ ତ ବର୍ତ୍ତମାନ ବିଭିନ୍ନ ପ୍ରକାରରେ କେନ୍ଦ୍ରରେ ଥିବା ସରକାର ତାକୁ ଓଲଟପାଲଟ କଲେଣି, ଆପଣ ତାକୁ ମଧ୍ୟ ପ୍ରତିବାଦ କରିପାରୁନାହାନ୍ତି। ସେଥିପାଇଁ ଗାନ୍ଧୀଙ୍କ କଥା ଛାଡ଼ି ଦିଅନ୍ତୁ, କି ପ୍ରତିବାଦର କିଛି ଫଳ ନାହିଁ।
ପ୍ରତିବାଦ କରୁଛୁ, ପ୍ରତିବାଦ କରୁଛୁ।
ଯେଉଁ ପ୍ରତିବାଦର ଫଳ ନାହିଁ, ଯେଉଁଥିରେ ଯେମିତି ମୁଁ କହିଲି, जो जीता वही ସିକନ୍ଦର, ଆଜି ଯିଏ ଜିତିଛି ସିଏ ସିକନ୍ଦର।
ହଁ, ନିଶ୍ଚିତ ନିଶ୍ଚିତ।
କେମିତି ଜିତିଲା ଆପଣ କହିବେ ଟଙ୍କା ବଳ, ବାହୁ ବଳ, କୌଶଳ, ପ୍ରଳୟ, ବିଭିନ୍ନ କଥା କହିବେ, ଏବଂ ଏହା କହିବା ଦ୍ୱାରା ମଧ୍ୟ ଆପଣ ଭୋଟରଙ୍କୁ ଅପମାନିତ କରୁଛନ୍ତି ଯେ ଭୋଟର ପଇସା ନେଇକରି ଭୋଟ ଦେଉଛନ୍ତି ବୋଲିକିରି, ସେ ଭିନ୍ନ ପ୍ରସଙ୍ଗ। କିନ୍ତୁ ମୋର ପ୍ରଶ୍ନ, ମୋର ଯାହା ସିଧାସଳଖ ଆପଣଙ୍କୁ ପ୍ରଶ୍ନ ଥିଲା ଯେ ଆପଣ ବର୍ତ୍ତମାନ ସ୍ୱୀକାର କରୁଛି କି କଂଗ୍ରେସ ଯେ ବିଜେଡି ହେଉଛି ରାଜ୍ୟର ଏକମାତ୍ର ଲୋକପ୍ରିୟ ଦଳ?
ଶୁଣନ୍ତୁ, ଆପଣ ପୁଣି ସେଇ ପ୍ରଶ୍ନଟି ପଚାରିଲେ, ମୁଁ ସେଇ ଆଜ୍ଞା ଶୁଣନ୍ତୁ, ସେଇ ପ୍ରଶ୍ନର ଉତ୍ତରଟି ମୁଁ ଦେଉଛି।
ହଁ, ମୁଁ ଆପଣ ଉତ୍ତର ଦେଉନାହାନ୍ତି ନା, ସେଥିପାଇଁ ବାରମ୍ବାର ପଚାରୁଛି।
କଂଗ୍ରେସ ଦଳ ସଦାସର୍ବଦା ଜନମତକୁ ନମ୍ରତାର ସହିତ ସ୍ୱୀକାର କରେ। ଯଦି ବିଜୁ ଜନତା ଦଳକୁ ଏଭଳି ଜନମତ ମିଳିଛି, ନିଶ୍ଚିତ ଭାବରେ ସେମାନେ ବର୍ତ୍ତମାନ ତାଙ୍କର ଯେଉଁ ବିକାଶ କରିଛନ୍ତି ବୋଲି ନିଜକୁ ନିଜେ କହୁଛନ୍ତି, ସେଥିରେ ନିଜେ ପ୍ରଶଂସିତ ହୁଅନ୍ତୁ, କିନ୍ତୁ ତାର ମଧ୍ୟ ଆତ୍ମସମୀକ୍ଷା କରାଯିବା ଦରକାର।
ନିଜେ କାହିଁକି ପ୍ରଶଂସିତ? ଆପଣ ପ୍ରଶଂସା କରିବାକୁ, ମୁଁ ଆପଣ ପ୍ରଶଂସା କରିବେ କି ସେ ପ୍ରଶ୍ନ ମୋର।
ଶୁଣନ୍ତୁ,
ସେମାନେ ନିଜେ ପ୍ରଶଂସା ତ ନିଶ୍ଚୟ କରିବେ, ନିଜର ଭଲ କରିଛନ୍ତି ପ୍ରଶଂସା କରିବେ ନିଃସନ୍ଦେହ।
ହଁ, କିନ୍ତୁ ଗୋଟିଏ ରାଜନୈତିକ ଦଳ ଆଉ ଗୋଟିଏ ରାଜନୈତିକ ଦଳ ସେ ନିଶ୍ଚିତ ଭାବରେ ଯଦି ସେ ଠିକ୍ ନାଇଁ, ବିରୋଧ କରିବା ନାଁରେ ନୁହଁ ନା, ଯଦି ସେମାନେ କିଛି କରିଛନ୍ତି ଉନ୍ନତି, ଆଉ ଗୋଟିଏ ରାଜନୈତିକ ଦଳ ତାକୁ ଦେଖିଛି ଯେ ସିଏ ଯେଉଁ ବିକାଶ ନାଁରେ ଯେଉଁଭଳି ଭାବରେ ବିଚିତ୍ର ଚିତ୍ର ଦେଖାଉଛନ୍ତି ଏବଂ ପ୍ରତିଶ୍ରୁତିରେ ପ୍ରତାରଣା କରିଛନ୍ତି,
ବିରୋଧ କରିବା ନାଁରେ ଆପଣ ବିରୋଧଟା ନିଶ୍ଚୟ ଜାରି ରଖିବେ, ଏହା କହୁଛନ୍ତି ତ ଆଉ କ'ଣ? ଆଉ
ନା,
ସାଧାରଣ
ତା ଭିତରେ ଜିତିକିରି ଆସିଛନ୍ତି, ସେଥିରେ ଆମେ କେମିତି କହିବୁ?
ଅମିୟ ବାବୁ, ଟିକେ ମୋତେ ଗୋଟେ ମିନିଟ୍, ମୁଁ ଖାଲି ଇଣ୍ଟରପ୍ଟ କରିବାକୁ ଚାହୁଁଛି ଆପଣଙ୍କୁ। ଆପଣ ଯେତେବେଳେ ମାନେ ଶିଶିର ବାବୁ ଗୋଟେ କଥା ପଚାରୁଛନ୍ତି, ଆପଣ ସିଧାସଳଖ ତାର ଉତ୍ତର ଦେଉନାହାନ୍ତି।
ଜନମତକୁ ତ ସମ୍ମାନ ଦେଉଛୁ ଆମେ।
ନାଇଁ, ଜଣେ ସାମ୍ବାଦିକ ଭାବରେ ମୁଁ ମୋର ଖାଲି କହିବାର ଅଛି, ଯେତେବେଳେ ଆପଣମାନେ କ୍ଷମତାରେ ଥିଲେ 2000 ମସିହାରେ, ଯେତେବେଳେ ଆପଣ କ୍ଷମତା ଛାଡ଼ିଲେ, ସେତେବେଳେ ରାଜ୍ୟର ଅବସ୍ଥା କ'ଣ ଥିଲା ଆପଣମାନେ ଜାଣନ୍ତି।
ହଁ, କୁହନ୍ତୁ।
ମହାବାତ୍ୟା ଧ୍ୱସ୍ତ ବିଧ୍ୱସ୍ତ ହେଇଥିଲା। ଇଭିନ୍ ରାଜ୍ୟ ସରକାରଙ୍କୁ ଚାରି ମାନେ ପ୍ରତି ମାସରେ ଓଭରଡ୍ରାଫ୍ଟ କରିବାକୁ ପଡ଼ୁଥିଲା ଦରମା ଦେବା ପାଇଁ। ସେତେବେଳେ ରାଜ୍ୟର ବଜେଟ୍ ଥିଲା 9,000 କୋଟି, 9,600 କୋଟି ଟଙ୍କା।
ଏବେ ଓଡ଼ିଶାର ଋଣ ଭାର କେତେ ଆପଣ ଜାଣିଛନ୍ତି?
ବର୍ତ୍ତମାନ ଆପଣଙ୍କ ଯେଉଁ ପରସେଣ୍ଟେଜ ଥିଲା ଋଣ ଭାର ଥିଲା, ସେତେବେଳେ ଥିଲା 7% ଆପଣଙ୍କର, ବର୍ତ୍ତମାନ ଏଇଟା 3.5% ଅଛି।
ଏବେ କେତେ? କେମିତି 3 ପଏଣ୍ଟ 18,000 କୋଟି ଟଙ୍କା ଥିଲା, ବର୍ତ୍ତମାନ 1,30,000 କୋଟି କଟିଲାଣି।
ଶୁଣନ୍ତୁ, ବର୍ତ୍ତମାନ ଆଜ୍ଞା, ବର୍ତ୍ତମାନ ରାଜ୍ୟର ବଜେଟ୍ ଆସିକି 1,82,000 କୋଟି ଟଙ୍କାରେ ପହଞ୍ଚିଲାଣି। ସେ ରେସିଓଟାକୁ ଦେଖିବେ ନା। ବର୍ତ୍ତମାନ ଆପଣଙ୍କର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ହଉ ବା ରିଜର୍ଭ ବ୍ୟାଙ୍କ ହଉ, ସେ ତ କହୁଛି ଓଡ଼ିଶା ସରକାରଙ୍କ ଋଣ ଭାର, ଓଡ଼ିଶା ସରକାରଙ୍କ ଋଣ ଭାର।
ବଜେଟ୍ ବଢ଼ିଛି, ସ୍ୱାଭାବିକ ଭାବରେ ବଜେଟ୍ ବଢ଼ିବ।
ଟିକେ ଆପଣ।